ସେଥିପାଇଁ ଜମା ଟେନସନ୍ ହୁଅନି, ମୁଁ ଆମ ଘରର ସିକ୍ୟୁରିଟି ବଢ଼େଇ ଦେବି। କିନ୍ତୁ ରାନୀ, ତମେ ଯଦି ଆଜି ରାଜର ପତ୍ନୀ ହେଇକି ଏ ଘରକୁ ନ ଆସିଥାନ୍ତ, ତାହେଲେ ଆମ ପରିବାରର ଅବସ୍ଥା କ'ଣ ଯେ ହେଇଥାନ୍ତା, ମୁଁ ସେ କଥା ବୁଝିପାରୁନି। ତମେ ଆମ ଜୀବନରେ ଆସିଲ, ସେଥିପାଇଁ ତମକୁ thank you. ଆରେ, କ'ଣ ହେଲା ରାନୀ, ତମେ କାନ୍ଦୁଛ କାହିଁକି?
ନାଇଁ ବାପା, ମୁଁ କାନ୍ଦୁନି, ଇଏ ତ ଖୁସିର ଲୁହ। ଆପଣ ସବୁବେଳେ କହୁଛନ୍ତି ନା ମୁଁ ଆପଣଙ୍କ ଜୀବନକୁ ଆସି ବଡ଼ ସାହାଯ୍ୟ କରିଛି।
ମୁଁ ଯାହା କହୁଛି ଠିକ୍ କହୁଛି ରାନୀ। ଏ ଘରର ସୁଖ ଶାନ୍ତି ବଢ଼ିଛି, ଏ ଘରକୁ ତମେ ଏକାଠି କରି ରଖିଛ ରାନୀ। ତମ ପାଇଁ ମୋ ପୁଅ ମୋତେ ତା ଡ୍ୟାଡ୍ ମାନିଲାଣି, ଆଉ ତାଠୁ ଅଧିକା ଖୁସି ମୋ ପାଇଁ ଆଉ କ'ଣ ହେଇପାରେ?
ବାପା, ଯଦି ଆପଣ ନଥାନ୍ତେ ତାହେଲେ ଏ ରାନୀ କିଛି ବି ହେଇନଥାନ୍ତା। ଯେତେବେଳେ ମୋ ଉପରେ କେହି ବିଶ୍ୱାସ କରୁନଥିଲେ, କେହି ଭରସା କରି ଖଣ୍ଡେ ଚାକିରି ଦଉନଥିଲେ, ଆପଣ ସେଇ ସମୟରେ ମୋ ଉପରେ ବିଶ୍ୱାସ କଲେ, ଭରସା ରଖିଲେ, ଆଉ ଆପଣଙ୍କ ଆଶୀର୍ବାଦ ହିଁ ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛି ବାପା।
ମୋ ଆଶୀର୍ବାଦ ତୋ ପାଇଁ ସବୁବେଳେ ଅଛି ମା। ତମେ ଆଉ ରାଜ ସବୁବେଳେ ସାଙ୍ଗ ହେଇକି ରୁହ, ବହୁତ ଖୁସିରେ ରୁହ। ଭଗବାନ ମୋ ଜୀବନର ସବୁ ଖୁସି ତମ ଦି ଜଣଙ୍କୁ ଦେଇଦିଅନ୍ତୁ।
ମ୍ୟାଡ଼ାମ୍, ଏଇଟା ପାହାଡ଼ି ନାଗର ବିଷ, ଆକୁ ଟିକେ ଦେଖିକି ବ୍ୟବହାର କରିବେ। ଏ ବିଷ ଭାରି ଖତରନାକ। ନିଅନ୍ତୁ।
ଆଜି ରାତିରେ ତତେ ବହୁତ ବଢ଼ିଆ ନିଦ ଆସିବ ରାନୀ। କାଲିର ତୋ ବର୍ଥଡେ ତୋ ପାଇଁ ତୋ ଡେଥ୍ ଡେ ପାଲଟିଯିବ।
କହ ଦିଦି, କ'ଣ ପାଇଁ ଡାକୁଥିଲୁ?
ନେ।
ଇଏ କ'ଣ?
ଖାଇବା, ଆଉ କ'ଣ?
ମୁଁ ୟାକୁ କ'ଣ କରିବି?
ଏଇଟା ତୋ ପାଇଁ ନୁହଁ ରାଜ, ଏଇଟା ରାନୀ ପାଇଁ, କାହିଁକି ନା ସେ ଏପର୍ଯ୍ୟନ୍ତ କିଛି ବି ଖାଇନି।
କ'ଣ ହେଲା, ରାନୀ ଏ ପର୍ଯ୍ୟନ୍ତ ଖାଇନାହାନ୍ତି? ତାଙ୍କର ଏଇ ପ୍ରକୃତି ଯୋଗୁଁ ମୁଁ ତାଙ୍କ ଉପରେ ବିରକ୍ତ ହୁଏ। ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରିବେ, କିନ୍ତୁ ନିଜ ବେଳକୁ ଫୁସ୍। ଦେ ସେ ପ୍ଲେଟ୍ ମୋତେ ଦେ, ମୁଁ ଯାଇ ତାଙ୍କୁ ଦେଇଦେବି।
ତୁ ଗୋଟେ ଗଧ ରାଜ।
କ'ଣ ହେଲା, ତୁ ଏମିତି କାହିଁ କହୁଛୁ ମୋତେ?
ନୁହଁ ତ ଆଉ କ'ଣ? ଆଟଲିଷ୍ଟ ଆଜି ତ ଟିକେ ରୋମାଣ୍ଟିକ ମାହୋଲ ବନା, ଆଉ ତାହେଲେ ଯାଇ ତ ତାକୁ ଟିକେ ଭଲ ଲାଗିବ ନା। ତୁ ବି ନା ରାଜ।
ଠିକ ଅଛି, thank you ଦିଦି।
ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ରାଜ, ଯା ରାନୀକୁ ଖୁଆଇ ଦେ। ହଁ ରାଜ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, କିନ୍ତୁ ତୁ ଆଉ ରାନୀ, ମୁଁ ତ କେବଳ ଖାଇବାରେ ବିଷ ମିଶେଇଛି, କିନ୍ତୁ ଦୋଷ ମୁଣ୍ଡେଇବୁ ତୁ, କାରଣ ରୋମାଣ୍ଟିକ ହେଇ ରାନୀକୁ ତୁ ତୋ ନିଜ ହାତରେ ଖାଇବା ଖୁଆଇବୁ।
ରାନୀ, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି।
ମୁଁ ନିଜେ ଖାଇଦେବି ରାଜ।
ମୁଁ କହିଲି ନା ମୁଁ ଖୁଆଇଦେବି, ଚୁପଚାପ ହେଇ ବସ। ଆ କର ଏବେ, ଆ କର, ଆ କର, ଆ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ହସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ରାନୀ, ମତେ ପ୍ରମିସ୍ କର, ପ୍ରମିସ୍ କର କି ତମେ ମତେ ଛାଡ଼ିକି କୁଆଡ଼େ ବି ଯିବନି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ରାଜ? ମୁଁ ତମ ସାଙ୍ଗରେ ସବୁବେଳେ ରହିବି।
ପ୍ରମିସ୍?
ପ୍ରମିସ୍।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ରାନୀ, କ'ଣ ହେଲା? ଆରେ କ'ଣ ହେଲା? ରାଗ ଲାଗିଲା ନା ତଣ୍ଟିରେ ଲାଗିଲା? ମୁଁ ବି ଗୋଟେ ବଡ଼ ଗଧ, ଖାଇବା ତ ଆଣିଲି କିନ୍ତୁ ସାଙ୍ଗରେ ପାଣି ଆଣିବା ଭୁଲିଗଲି। ରୁହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ତମେ କୁଆଡ଼େ ଯାଅନି ରାଜ, ଏଇଠି ରୁହ।
ଆରେ କୁଆଡ଼େ ବି ଯିବିନି ମୁଁ, ଏଇ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସିବି ତମ ପାଇଁ।
ଟିକେ ତ କାଶ ହେଲା, ଦେଖ ଏବେ ପୁରାପୁରି ଭଲ ବି ହେଇଗଲାଣି, ମୋର କିଛି ବି ହବନି। ତମେ ଅଛ ନା ମୋ ସାଙ୍ଗରେ?
ମୁଁ ତମ ପାଖରେ ଥିଲେ ତମର କିଛି ହବନି, ଏତେ ବିଶ୍ୱାସ ମୋ ଉପରେ?
ହଁ, ମୋ ନିଜଠୁ ବି ଅଧିକ ବିଶ୍ୱାସ ଅଛି।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ଜାଣିଛି।
ତମେ କୁଆଡ଼େ ବି ଯିବନି ରାନୀ। ତମକୁ ମୋ ପାଖରୁ ମୁଁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହେଁ।
ରାଜ, ମୋର କିଛି ବି ହବନି। କହିଲି ନା, ଯେପର୍ଯ୍ୟନ୍ତ ତମେ ମୋର କିଛି ହବାକୁ ଦେଇନ, ସେ ପର୍ଯ୍ୟନ୍ତ ଦୁନିଆର କେହି ବି ଚାହିଁଲେ ମୋର କିଛି ବି କରିପାରିବେନି। ସେ ବେକାର କଥା ବନ୍ଦ କର, ମୋତେ ଜୋର ଭୋକ ହେଲାଣି, ମୋତେ ଖୁଆଇ ଦିଅ।
ଏମିତି କୁହନି। ଆଚ୍ଛା, ମୁଁ ତମ ପାଇଁ ଆଉ କିଛି ନେଇ ଆସୁଛି, ନହେଲେ ମଗେଇ ଦଉଛି। କାରଣ ଲାଗୁଛି ଏ ଖାଇବା ବୋଧେ ତମକୁ ଭଲ ଲାଗୁନି, ସେଇଥିପାଇଁ ଜୋରେ କାଶ ହେଲା।
ରାଜ, ଏସବୁ ମୋତେ ଭଲ ଲାଗୁଛି, ତମେ ମୋତେ ଖୁଆଅ। ତମ ହାତରୁ ତ ମୁଁ ବିଷ ଦେଲେ ବି ଖାଇଦେବି।
ଚୁପ୍ ରୁହ, ଏମିତି ବେକାର କଥାବାର୍ତ୍ତା ଆଉ କେବେ ବି କରିବନି, କେବେ ନୁହେଁ। ନିଅ, ଖାଅ। Happy birthday wifey. ଆଜି ଏମିତି କ'ଣ ସ୍ପେଶାଲ ଯେ ତମେ ଏତେ ସୁନ୍ଦର ଦେଖାଯାଉଛ? ଜାଣି ଜାଣି ଧୀରେ ଧୀରେ କହୁଛି, ଟିକେ ଜୋରେ କହିଦେଲେ ତମେ ବହୁତ ଭାଉ ଖାଇବ। ଆଜି ନା ତମେ ବହୁତ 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 ସୁନ୍ଦର ଦେଖାଯାଉଛ। ଆଜି ତମର ସ୍ପେଶାଲ ଡେ, ସେଥିପାଇଁ ମୁଁ ତୁମକୁ ଉଠେଇବିନି। ତମେ ଆଉ ଟିକେ ସମୟ ଶୋଇପଡ଼, ଆଉ ତାପରେ ତମକୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବି। I love you. ଆଜି ନା ସମସ୍ତେ ବହୁତ ଖୁସି ହେବେ, କାହିଁକି ନା ଆଜି ତମ ଲାଇଫର ସବୁଠୁ ବେଷ୍ଟ ଡେ ହବ। ମାଇ ଡିଅର୍ ୱାଇଫି, ତମେ ଖାଲି ଦେଖି ଚାଲ ଆଜି ମୁଁ ତମ ପାଇଁ କ'ଣ କରୁଛି। ସାନଭି, ଲେଟ୍ ହେଲାଣି, ଜଲ୍ଦି ରେଡି ହ। ଏସବୁ କ'ଣ ସାନଭି? ଏତେ ସବୁ ବେଲୁନ ଆଉ ଗୋଲାପ କ'ଣ ଇଏ?
ଭଲ ଦେଖାଯାଉଛି ନା ଭାଇ?
ହଁ, କିନ୍ତୁ ତୁ ଏସବୁ କେତେବେଳେ ଆଣିଲୁ?
ଭାଇ, ଭାଉଜଙ୍କ ବର୍ଥଡେ ପାଇଁ ଏସବୁ ମୁଁ ମାସେ ଆଗରୁ କିଣିକି ରଖିଥିଲି। କ'ଣ ହେଲା?
ନାଇଁ, କିଛି ନାହିଁ। ଆକ୍ଚୁଆଲି ଆଜି ମୁଁ ବହୁତ ଖୁସି ଅଛି।
ଓହୋ, ଏ ଘରେ କିଛି ବି ଠିକ ହଉନି। ଅପା, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆପଣ ତ ଜାଣିଛନ୍ତି ମୁଁ ଭୋକ ସମ୍ଭାଳି ପାରେନି। ସକାଳୁ ସକାଳୁ ମତେ କିଛି ନା କିଛି ଖାଇବା ଦରକାର ହୁଏ, ନହେଲେ ମୋ ପେଟରେ ମୂଷା ଦୌଡ଼ିବା ଆରମ୍ଭ କରିଦେବେ। ସବୁଦିନ ସକାଳୁ ଉଠି ରାନୀ ବ୍ରେକଫାଷ୍ଟ ତିଆରି କରିଦିଏ, ହେଲେ ଆଜି ତାର ଦେଖା ନାହିଁ।
ରାନୀ ସବୁଦିନ ବ୍ରେକଫାଷ୍ଟ ତିଆରି କରିବେ, ଏମିତି କ'ଣ କିଛି ଲେଖା ହେଇଛି କି ସୁଲେଖା? ଚାଲ, ଆଜି ମୁଁ ବ୍ରେକଫାଷ୍ଟ ତିଆରି କରିଦେଉଛି।
ରୁହ ପିସିମା, ଏତେବେଳକୁ ତ ରାନୀ ଉଠିଯିବା କଥା। ମୁଁ ଯାଇ ଦେଖୁଛି ସେ କ'ଣ କରୁଛନ୍ତି।
ପିଇସୀମା, ଡେକୋରେସନ କାମ ଆହୁରି ବି ବାକି ଅଛି। ଭାଇ ମୋତେ ତରତର କରି ନେଇ ଆସିଲା। ଚାଲନ୍ତୁ, ମୋତେ ହେଲ୍ପ କରିବେ।
ହଉ ଚାଲ।
ଇଏ ଅପା, ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିବେ କହୁଥିଲେ ବା। ଶୁଣ, ହେ ଭଗବାନ, ଏ ଘରେ ମତେ କେହି ବି ରଖେଇ ଦେବେନି।
ରାନୀ, ରାନୀ, ରାନୀ। ଆଚ୍ଛା, ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ନିଦ ବି ଭାଙ୍ଗିନି। ମୁଁ ଯଦି ଏତେବେଳେ ଯାଏ ଶୋଇଥାନ୍ତି ନା, ତାହେଲେ ତମେ ମୋ ସାଙ୍ଗରେ ଝଗଡ଼ା କରିସାରନ୍ତଣି। କିନ୍ତୁ ନିଜକୁ ଦେଖ, ଏତେ ଆରାମରେ ଶୋଇଛ ଯେ ନିଦ ଭାଙ୍ଗିବାର ହିଁ ନାହିଁ। ସିଏ ପୁଣି ଆଜି ତମ ବର୍ଥଡେ ଭଳି ଦିନରେ। ଭାବିଥିଲି ସକାଳୁ ସକାଳୁ ଆସି ତମକୁ ସରପ୍ରାଇଜ ଦେବି, କିନ୍ତୁ ତମର ଏପର୍ଯ୍ୟନ୍ତ ନିଦ ବି ଭାଙ୍ଗିନି। ଉଠ ରାନୀ, ସକାଳ 9ଟା ବାଜିଲାଣି, ଆଉ କେତେ ସମୟ ଶୋଇବ? ଉଠ ରାନୀ। ଇଏ କ'ଣ? ଏସବୁ ନାଟକ ବନ୍ଦ କର। ଉଠ, ଉଠ, ଜଲ୍ଦି ଉଠ ରାନୀ, ପ୍ଲିଜ। ଆରେ ଉଠ। ଇଏ କ'ଣ, ଏତେ ଡାକିଲିଣି କିନ୍ତୁ ରାନୀ କିଛି ରେସ୍ପଣ୍ଡ କରୁନାହାନ୍ତି। କେବେ ତ ସେମିତି କରନ୍ତିନି। ରାନୀ, ଉଠ। ରାନୀ, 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 ଉଠ। ଦେଖ, ମୋତେ ଏବେ ତମ ପାଇଁ ଟେନସନ୍ ଲାଗିଲାଣି। ଏସବୁ ନାଟକ ବନ୍ଦ କର, ଉଠ ଏବେ। ରାନୀ, ଆରେ ଉଠ ପ୍ଲିଜ। ରାନୀ, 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 ଉଠ। ରାନୀ, ରାନୀ। ବାପା, ପିଇସୀମା, ଦାଦା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ରାନୀ ଉଠୁନାହାନ୍ତି। ରାନୀ, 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 ଉଠ। ରାନୀ, ସାନଭି, ବାପା, ଜଲ୍ଦି ଆସ। ରାନୀ, ରାନୀ, ଉଠ। ରାନୀ।
ଶିଖା, ତମେ ଇଏ କ'ଣ କରୁଛ?
ଆଜି ରାନୀର ବର୍ଥଡେ, ଭାବିଲି ଯାଉଛି ଡେକୋରେସନ୍ କରିଦେବି। ତମେ ବି ଆସ, ମୋତେ ଟିକେ ହେଲ୍ପ କରିବ।
ବଟ୍ ରାନୀର ବାର୍ଥଡେ ଆଉ ତମେ ଡେକୋରେସନ୍ କରିବ, ହେଲେ କାହିଁକି?
କାହିଁକି ନା ମୁଁ ବହୁତ ଖୁସି ସୋମା।
ବାପା, ପିଇସୀମା, ଦାଦା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ରାନୀ ଉଠୁନାହାନ୍ତି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ବାପା, ଜଲ୍ଦି ଆସନ୍ତୁ, ରାନୀ ଉଠୁନାହାନ୍ତି। ଦାଦା, ପିଇସୀମା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଉଠ ରାନୀ, ରାନୀ ଉଠ। ରାନୀ, ବାପା।
କ'ଣ ହେଇଛି ରାଜ?
ଦେଖନ୍ତୁ ନା ବାପା, ରାନୀ ଉଠୁନାହାନ୍ତି। ମୁଁ ତାଙ୍କୁ ସେତେବେଳୁ ଉଠଉଛି, କିନ୍ତୁ ଯେତେ ଡାକିଲେ ବି ସେ ରେସ୍ପଣ୍ଡ କରୁନାହାନ୍ତି। ରାନୀ, ରାନୀ, ଉଠ।
ରାନୀ, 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 ଉଠ।
ରାନୀ, ରାନୀ,
ରାନୀ, ରାନୀ, ଆଖି ଖୋଲ।
ରାନୀ, ଉଠ।
ରାନୀ, ରାନୀ,
ରାନୀ, ରାନୀ,
ରାନୀ, ଉଠ। ରାନୀ,
ରାନୀ, ରାନୀ, ରାନୀ, ଉଠ ରାନୀ।
ଏସବୁ କେମିତି ହେଲା ରାଜ? ରାନୀ ଉଠୁନାହାନ୍ତି କ'ଣ ପାଇଁ?
ସେ କଥା ମୁଁ ଜାଣିନି ପିସିମା। କାଲି ରାତିରେ ତ ଖାଇକି ଆରାମସେ ଶୋଇଥିଲେ, ସେତେବେଳେ ପୁରା ଠିକ୍ ଥିଲେ ସେ। କିନ୍ତୁ ଏବେ ଦେଖ ଆମେ କେତେ ଡାକୁଛନ୍ତି, କିନ୍ତୁ ସେ ଉଠୁନାହାନ୍ତି। ରାନୀ ଉଠ, ଉଠ ରାନୀ, ରାନୀ,
ରାନୀ, ରାନୀ, ରାନୀ, ରାନୀ,
ରାନୀ ଉଠ, ରାନୀ।
ରବି, ମତେ କିଛି ଠିକ ଲାଗୁନି।
ଭାଇ, ଶୀଘ୍ର ଚାଲନ୍ତୁ, ଆମେ ରାନୀଙ୍କୁ ହସ୍ପିଟାଲ ନେଇଯିବା।
ରାଜ, ରାନୀକୁ ଧର।
ହଁ ମାମୁଁ, ମୁଁ ଡକ୍ଟରଙ୍କୁ ଫୋନ୍ କରି କହିଦେଉଛି ଆପଣ ହସ୍ପିଟାଲ ଯାଉଛନ୍ତି ବୋଲି।
Please help doctor, doctor, କିଏ କୋଉଠି ଅଛ? Doctor,
doctor,
doctor, doctor, doctor, please help.
Doctor, doctor, doctor କୋଉଠି ଅଛନ୍ତି?
doctor,
Doctor please.
ରାନୀ, ରାନୀ ଆଖି ଖୋଲ ରାନୀ, ରାନୀ, ଡକ୍ଟର।
କ'ଣ ହେଇଛି ପେସେଣ୍ଟର?
ଆମେ କିଛି ବି ଜାଣିନୁ। କାଲି ରାତିରେ ତ ସେ ଠିକ୍ ସେ ଖାଇକି ଶୋଇଲେ, କିନ୍ତୁ ସକାଳୁ ସକାଳୁ କଥା କହିବା ତ ଦୂରର କଥା, ସେ ଆଖି ବି ଖୋଲୁନାହାନ୍ତି। ପ୍ଲିଜ୍ କିଛି କରନ୍ତୁ ଡକ୍ଟର, ପ୍ଲିଜ୍, ପ୍ଲିଜ୍।
ଠିକ୍ ଅଛି, ମୁଁ ଦେଖୁଛି। ପେସେଣ୍ଟକୁ ନେଇ ଭିତରକୁ ଚାଲ।
ଡକ୍ଟର ପ୍ଲିଜ୍, ମୁଁ ବି ଭିତରକୁ ଯିବି, ମୋତେ ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍।
ଭିତରକୁ କାହାରିକୁ ବି ଆଲାଉ ନାହିଁ। ଆପଣ ଯଦି ଭିତରକୁ ଯିବେ ଆମକୁ ଟ୍ରିଟମେଣ୍ଟ କରିବାକୁ ଅସୁବିଧା ହେବ।
ପ୍ଲିଜ୍ ଡକ୍ଟର, ମୋତେ ଭିତରକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍।
ଛାଡ଼ ରାଜ, ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦେ। ଆମେ ସମସ୍ତେ ଏଇଠି ଅପେକ୍ଷା କରିବା। ସାର୍ ପ୍ଲିଜ୍ ଆପଣ ଯାଆନ୍ତୁ।